ଫଳକରେ ସୀମିତ ରାସ୍ତା ଓ କଲଭଟ। ନୂତନ ପକ୍କା ସଡ଼କ ଓ କଲଭଟ ନିର୍ମାଣ ପାଇଁ 3 ବର୍ଷରୁ ଅଧିକ ହେବ ଫଳକ ଲଗାଯାଇଛି। ହେଲେ ସଡ଼କ କି କଲଭଟ ନିର୍ମାଣ ଏଯାବତ୍ ହୋଇପାରିନାହିଁ। କିନ୍ତୁ ପରିତାପର ବିଷୟ, ଲଗାଯାଇଥିବା ଶିଳାନ୍ୟାସ ଫଳକ ଭାଙ୍ଗିଯାଇଛି। ନିର୍ମାଣ କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତ ଅଧୀନସ୍ଥ ଦାମୋଦରପୁର ଗ୍ରାମର ବେହେରା ସାହି। ଦୁଃଖର ବିଷୟ, 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ସ୍ଥଳରେ ମୁଠାଏ ମାଟି ପଡ଼ିଲା ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କରିଛନ୍ତି ଯେ ଉକ୍ତ ନିର୍ମାଣ କାର୍ଯ୍ୟ ପାଇଁ ନିୟୋଜିତ ଠିକାଦାର ନିର୍ମାଣ ପାଇଁ କର୍ଣ୍ଣପାତ କରିନାହିଁ। ଅସରାଏ ବର୍ଷା ହେଲେ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଉକ୍ତ ସଡ଼କ ଓ କଲଭଟ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ପଦ ସେଠୀ ମୋ ନାଁ, ଆୟତପୁର ପଞ୍ଚାୟତ, ଗ୍ରାମ ହେଲା ଦାମୋଦରପୁର। ହେଇଛି କ'ଣ, ଆମର ପୂର୍ବ ସରକାରଙ୍କର ଚନ୍ଦ୍ରସାଥୀ ବେହେରାର 5 ଲକ୍ଷ ଟଙ୍କା ଦିଆହେଇଥିଲା ପୋଲ ପାଇଁ, ଆଉ ଦିଆହେଇଥିଲା 2,22,000 ଟଙ୍କା ଦିଆହେଇଥିଲା ରାସ୍ତା ପାଇଁ। ସେ ବର୍ତ୍ତମାନ ଆଜି 3 ବର୍ଷ ହେଲାଣି, ଯେଉଁ ଲୋକ ନେଇଥିଲେ କାମ କରିବା, ଖୋଳିକିରି ଗାତ ଖୋଳିକି ପକେଇ ରଖିଛନ୍ତି, ସେମାନେ କାମ କରୁନାହାନ୍ତି। ନ କରିବା ଯୋଗୁରୁ ସେ ଆଜ୍ଞା ବର୍ତ୍ତମାନ ପଡ଼ିଛି। କରିବୁ, କାଲି କରିବୁ, ଏ ମାସରେ କରିବୁ, ଆର ମାସରେ କରିବୁ, ଏମିତି ଲଗେଇଛନ୍ତି। ଆଉ କ'ଣ କରିବୁ କ'ଣ, ଆମର ଗୋଟା ପର୍ସନାଲ୍ ପଇସା, ନିଜର ବ୍ୟକ୍ତିଗତ ପଇସାରେ ସେ ପୋଲଟା ଆମେ କରିଥିଲୁ। ସେ ପୋଲ ଡ୍ୟାମେଜ୍ ହେଇଗଲାଣି, ସେଇଥିରେ ଯାଇ ଠିଅ ନଗେଇକିରି ସେଇଥିରେ ଯିବା ଆସିବା କରୁଛୁ। ଏ ବର୍ତ୍ତମାନ ଇଏ ପୋଲରେ ଆମର ଏ ଗଇର ସମଗ୍ର ଗୋଟାଏ ପଞ୍ଚାୟତର ଏ ଗୋଟାଏ ଫାଳେ କହିବାକୁ ଗଲେ, କିନ୍ତୁ ଗଇରକୁ ହଳ ଯାଉଛି, ଧାନ କଟା ହେଉଛି, ଧାନ କଟା ମେସିନ୍ ଯାଉଛି, ସବୁ ଯାଉଛି, କିନ୍ତୁ ଆମର ହେଇପାରୁନାହିଁ। ନାଳ ବନ୍ଧ କାଟିକିରି ରାସ୍ତା କରିକି ଆମେ ଧାନ ଫାନ ଆଣୁଛୁ, କିନ୍ତୁ ଏ ପୋଲ କାମ ହେଇପାରୁନାହିଁ। ଅନୁରୋଧ କରୁଛୁ ଏ ସରକାରକୁ, ତୁରନ୍ତ ଏ କାମଟାକୁ କରନ୍ତୁ।
ଅନିମା ବେହେରା, ଦାମୋଦରପୁର। କ'ଣ ତା ତାଡ଼ି ଦେଇ ଦେଇ ପକେଇ ଦେଇ ଗଲେ, କରିବେ ବୋଲି 3 ବର୍ଷ ହେଲା ହେଇପାରୁନି। ଆଉ ଛୁଆ ପିଲା ଆମେ ଯେଉଁ ହଇରାଣ ନାଇଁ ନଥବା। ଗୋଟାଏ ଲୋକ ପଡ଼ିକି ତା ହାତ ଖୁଆ ଖସି ଯାଇଛି, 4 ମାସ ହେଲା ପଡ଼ିଛି। ଏ ବର୍ଷ କରିବୁ, ଆର ବର୍ଷ କରିବୁ, ଏମିତି ଆମକୁ କହୁଛନ୍ତି।
ମୋ ନାଁ ମନୋରମା ବେହେରା, ଆମ ଗ୍ରାମ ନାମ ଦାମୋଦରପୁର। କାମ କରିବେ ବୋଲିକିରି ଖୋଳିକିରି ତାଡ଼ିକିରି ପକେଇ ଦେଇ ଚାଲିଗଲେ। ଫଳକ ଗୋଟେ ଗୋଟେ ଲଗେଇଦେଲେ, ଫଳକ ଭାଙ୍ଗିକିରି ଆମର ଭଉଣୀ ଜଣେ ଆସିଥିଲେ, ସିଏ ଏବେ ବି ବେଡ଼ରେ ପଡ଼ିକି ରହିଛନ୍ତି। ଯେତେବେଳେ ପଚାରିବୁ କାହିଁକି କାମ ହେଉନି, ନା ଆମର ଟଙ୍କା ଅଣ୍ଟୁନି, ଆମ ଟଙ୍କା ଆଇଲେ ହେବ। କେବେ ହେବ? ହଁ, ନାଳ ଶୁଖିଲେ ହେବ, ହେଇ ଆର ମାସରେ ହେବ, ଏମିତି ବାରମ୍ବାର। ଫଳକ 3 ବର୍ଷ ହେଲା ଲାଗିଛି। ତାଙ୍କ ନାଁ ଅକ୍ଷୟ କୁମାର ଜେନା। ସେ ବାର ବାର କହୁଛନ୍ତି ବା ହେବ, ଆର ମାସରେ ହେବ, ନାଳ ଶୁଖିଲେ ହେବ, ଏମିତି ଆମକୁ ବାର ବାର କହୁଛନ୍ତି। ଆମ ଗାଁରେ ପୋଲ ନାହିଁ, ବାର ବାର ଚାଷୀଙ୍କର ଏପଟେ ଅସୁବିଧା। ସେ ପୋଲ ପାଇଁ ସବୁବେଳେ ଆମ ସାଙ୍ଗରେ ଝଗଡ଼ା। ଆମେ ଘରୁ ପଇସା ଆଦାୟ କରି ପୋଲର ବାଡ଼ା କରି ସେ ହେଉଛି। ଏଠି ପୋଲ ଗୋଟେ ହେଲେ ଗଭର୍ଣ୍ଣମେଣ୍ଟ ପୋଲ ଯାଇକି ସବୁ ଗାଡ଼ିବାଲା ହିଁ ଗହିରକୁ ଯାଇପାରିବେ। ଆମେ ସରକାରଙ୍କୁ କହୁଛୁ ପୋଲଟା ଯେତେ ଶୀଘ୍ର ହେବ ଆମ ପାଇଁ ସେତେ ସୁବିଧା ହେବ।